ସ୍ୱାଗତ କରୁଛି ମୁଁ ଜୟସନ। ଶରୀରର ମୁଖ୍ୟ ଉପାଦାନ ଅଛି, ଆପଣମାନେ ଜାଣିଛନ୍ତି କ'ଣ ନା ଖାଦ୍ୟ। ସମସ୍ତେ 100ରୁ 100% ଅଛନ୍ତି ମଣିଷ ବା ଜୀବଜଗତ, ଖାଦ୍ୟ ବିନା କିଏ ବଞ୍ଚିବା ଅସମ୍ଭବ। ସମସ୍ତଙ୍କୁ ଖାଦ୍ୟ ନିହାତି ଦରକାର, ନହେଲେ ସିଏ ବଢ଼ିବନି କି ସିଏ ବଞ୍ଚିବନି, ସିଏ ସ୍ୱାହା ଗୋଟେ ଦୃଷ୍ଟିରୁ କହିବାକୁ ଗଲେ। କିନ୍ତୁ ଆପଣମାନେ ଜାଣିଛନ୍ତି, ଖାଦ୍ୟଟା ମଣିଷର ଗୁରୁତ୍ୱପୂର୍ଣ୍ଣ ଜିନିଷ। ଖାଦ୍ୟ ବିନା କିଏ ବଞ୍ଚିବା ସମ୍ଭବ ନୁହେଁ। ଆଜିର ଟପିକ୍ରେ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ କହିବାକୁ ଯାଉଛୁ, ସେଇଟା ସମସ୍ତେ ଜାଣିବା ଦରକାର। ଏମିତି ଜିନିଷ ନ ହଉ ଯେମିତିକି ନେଗେଟିଭ ଚିନ୍ତାଧାରା ଭଳି ଖାଦ୍ୟ ଆମେ ବ୍ୟବହାର କରିବା, ଯେଉଁଟାକି ମୁଁ କହିବାକୁ ଯାଉଛି ବଜାରର ଥିବା ଫାଷ୍ଟଫୁଡ଼ ବା ବଜାରରେ ଥିବା ଅଦ୍ରବ୍ୟ ପଦାର୍ଥ। ଆପଣମାନେ ଚିନ୍ତା କରନ୍ତୁ, ଆଜିକାଲି ଖାଦ୍ୟରେ, ପ୍ରତ୍ୟେକ ଖାଦ୍ୟରେ କିଛି ନା କିଛି ଆମେ ତେଲ ବା ଅଏଲ୍ ମିଶାଇ ଥାଉଛନ୍ତି। କିନ୍ତୁ ଏଇଭଳି ଜିନିଷ ଆପଣମାନେ କେବେ ଜାଣିନାହାନ୍ତି, ବଜାରରେ ଥିବା ଯେତିକି ଜିନିଷ ବା ଯେତିକି ଫୁଡ଼୍ ଯେଉଁ ବନା ହେଉଛି, ସବୁ ସେଇଟା ପୋଡ଼ାରେ ଜିନିଷରେ ବନା ହେଉଛି। ଆପଣ କହେ କ'ଣ ସେ ପୋଡ଼ା ଜିନିଷ? ତେଲ। ତେଲର କିଛି ତାର ପ୍ରୋଟିନ୍ ଥାଏ। ଯେତେବେଳେ ପ୍ରଥମେ ତେଲଟାକୁ ଆମେ ପୋଡ଼ିକି ବା ତେଲଟାରେ ଆମେ କିଛି ଜିନିଷ ପ୍ରଡ଼କ୍ଟ ବାହାର କରୁଛନ୍ତି ବା ଫାଷ୍ଟ ଫୁଡ଼ ୟୁଜ୍ କରୁଛନ୍ତି ବା ଛାଣୁଛନ୍ତି ତେଲରେ, ସେଇ ଜିନିଷରେ କ'ଣ ହୁଏ ନା ପ୍ରଥମେ ତେଲରେ ତାର ଭିଟାମିନ୍ ବା ପ୍ରୋଟିନ୍ ପଳାଯାଇଥାଏ। ପୁଣି ସେ ତେଲଟାକୁ ପୁଣି ନେକ୍ସଟ ଡେ ୟୁଜ୍ କରାହେଉଛି, ପୁଣି ତାହିଁରେ କିଛି ପୁଣି ତାପର ଦିନ ବନା ହେଉଛି, ପୁଣି ସେଟା ସେ କେବେ ସରେ ନାହିଁ। କାହିଁକି ନା ସେ ମାନେ ପୋଡ଼ିଗଲା ପରେ ତେଲ ପୁଣି ଆଉଥରେ ଅଏଲ୍, ନେକ୍ସଟ ଟାଇମ୍ ଅଏଲ୍ ପକା ହେଉଛି, ପୁଣି ଥାର୍ଡ଼ ଡେ ବି ସେଇ ଅଏଲ୍ ମିଶା ହେଉଛି, କିନ୍ତୁ ପୋଡ଼ି ଯାଇଥିବା ତେଲ ବାହାର କରି ଫୋପାଡ଼ା ଯାଉନି। ଆଉ ଆଜିକାଲି ତ ଯେତିକି ତେଲ ଆସୁଛି ପ୍ରାୟ ନେଗେଟିଭ୍ ଜିନିଷ, ନେଗେଟିଭ୍ ହିଁ ଅଏଲ୍ ଆସୁଛି। ଆପଣମାନଙ୍କ ସେତିକି ଏଗ୍ରିକଲଚର ପ୍ରଡ଼କ୍ଟ ନାହିଁ ଯେତିକି ତେଲ ଆପଣ ମାନେ ଭାରତରେ ଯେତିକି ତେଲ ୟୁଜ୍ ହେଉଛି, ସେତିକି ଆମର ତେଲ ପ୍ରଡକ୍ସନ୍ ହେଉନାହିଁ, ସବୁ ବିଦେଶରୁ ଆମଦାନୀ ହେଉଛନ୍ତି। ଅତ୍ୟାଧିକ ମାନେ ଅଧିକ ତେଲ ବାହାରୁ ଆମଦାନୀ କରାଯାଉଛି, ଇମ୍ପୋର୍ଟ କରାଯାଉଛି। ଆଉ ପୁଣି ସେଇଟା ତ ପଏଜନିଂ ଥାଉଛି। ପୁଣି ନକଲି ଏମାନେ ୟୁଜ୍ ବି କରୁଛନ୍ତି, ନକଲି ତେଲ ବି ଆମ ମାର୍କେଟରେ ହଜାର ହଜାର ପଳେଇ ଆସିଲାଣି। ତା ବାବଜୁଦ ବି ଆମେ ଖାଉଛନ୍ତି ଆହୁରି ଯେଉଁ ରାସ୍ତାରେ ଥିବା ଫାଷ୍ଟଫୁଡ଼ର ଯେଉଁ ପୋଡ଼ା ତେଲରେ ତିଆରି ହେଉଛି, ସିଏ ଭୟଙ୍କର ଶରୀରର ଭୟଙ୍କର ନକାରାତ୍ମକ ପ୍ରଭାବ ପକାଉଛି। ଏଇ ପୋଡ଼ା ଜିନିଷ ବା ପୋଡ଼ା ତେଲ ଭୟଙ୍କର ଶରୀରର ପ୍ରତ୍ୟେକ ଅଙ୍ଗ। ଆପଣମାନେ ଦେଖିବେ, ଆମେ ଯେ ଛୋଟ ଛୋଟ ଛୁଆମାନଙ୍କ ଠାରୁ ଆରମ୍ଭ କରୁଛନ୍ତି, ଛୋଟ ଛୋଟ ଛୁଆମାନଙ୍କର ବାଳ ଆଜି ସେମାନଙ୍କର ପାଚିଗଲାଣି ବା ଲସ୍ ହେଇଗଲାଣି, ସେମାନେ ଝଡ଼ିଗଲାଣି। ସେଥିପାଇଁ ଇଏ ଗୋଟେ ଖାଦ୍ୟ ପଦାର୍ଥର ମୁଖ୍ୟ ଜିନିଷ। ସେଥିପାଇଁ ବାହାରେ ଥିବା ଯେଉଁ ଖାଦ୍ୟ ବା ରାସ୍ତା କଡ଼ରେ ଯେଉଁ ଥିବା ଖାଦ୍ୟ ବା ଫାଷ୍ଟଫୁଡ଼ କୁହାଯାଉଛି, ସେଇ ଖାଦ୍ୟକୁ ଆମେ ଯେତେ ଏଭଏଡ଼ କରିବା ବା ଯେତେ ତାକୁ ଦୂରରେ ରଖିବା, ତ ଆମ ସ୍ୱାସ୍ଥ୍ୟ ପାଇଁ ସିଏ ଗୋଟେ ଭଲ ଜିନିଷ ବା ସ୍ୱାସ୍ଥ୍ୟ ପାଇଁ ଗୋଟେ ହିତକାରକ। ସେଥିପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହୁଁଛି, ବାହାର ଖାଦ୍ୟ ଅପେକ୍ଷା ନିଜ ଘରେ ଖାଦ୍ୟ ବନାନ୍ତୁ। ବା ବାହାର ଖାଦ୍ୟ ଆପଣମାନେ ଯେମିତିକି ଗୋଟେ ଆକସ୍ମିକ ଜିନିଷରେ ପଡ଼ିଗଲେ କି ଆପଣମାନଙ୍କୁ କିଛି ଖାଦ୍ୟ ନାହିଁ, ତ ଆପଣ ବଞ୍ଚିବା ପାଇଁ ଯଦି ଆପଣ ଅଲଗା କଥା, କିନ୍ତୁ ଯେତିକି ଆପଣ ପାରୁଛନ୍ତି ତାଠୁ ଦୂରରେ ରହିବା ଦରକାର। ତାଠୁ ଯେତେ ଦୂର ରହିବା, ଆପଣ ସ୍ୱାସ୍ଥ୍ୟ ସେତେ ଆପଣ ପାଇଁ ପଜିଟିଭ। ବାହାରର ଯେଉଁ ରନ୍ଧା ଖାଦ୍ୟ ବା ଯେଉଁ ପଏଜନିକ ଖାଦ୍ୟ ଅପେକ୍ଷା ନିଜର ଖାଦ୍ୟ ସମସ୍ତଙ୍କଠୁ ବେଷ୍ଟ। ସେଥିପାଇଁ ଆଜିର ଟପିକ୍ ଏଇଠି ରଖୁଛୁ। ଆଗାମୀ ଟପିକ୍ ପାଇଁ କିଛି ନୂଆ ନେଇକି ଆସିବୁ। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।